ସାର୍, ସିନେମା ପାଇଁ ଓଡ଼ିଆ ସିନେମା ଯେଉଁଟାକି ଚାଲେଞ୍ଜ ଆଉ ଚାରିଧାମ ଉପରେ ଅସର ପଡ଼ିଛି। ଶୋ ପୁରା କମେଇ ଦିଆଯାଇଛି, ଗୋଟିଏ ଲେଖା ଶୋ ଦିଆଯାଉଛି। ତ ୟାକୁ ନେଇ ଜଣେ ଓଡ଼ିଆ ଦର୍ଶକ ହିସାବରେ କ'ଣ କହିବେ? ଆପଣ ବି ଚାରିଧାମ ଦେଖିଛନ୍ତି।
ଦେଖନ୍ତୁ, ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିବି ଗୋଟେ, ଆମେ ଯେତେବେଳେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ସରକାର, ତ ଓଡ଼ିଆ ସିନେମା ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଯେତିକି କଳାକାର, ଟେକ୍ନିସିଆନ୍, ସମସ୍ତଙ୍କର ଜୀବନ ଜୀବିକାର କଥା। ତ ଯେତେବେଳେ ଆମେ ଗୋଟେ ଓଡ଼ିଆ ଅସ୍ମିତାର କଥା କହୁଛେ, ତ ଓଡ଼ିଆ ମୁଭିକୁ ଆମେ ଗୋଟେ ଚାନ୍ସେସ୍ ଦେବା ନିତ୍ୟାନ୍ତ ଆବଶ୍ୟକତା ଅଛି। ଆଉ ତାର ଯେଉଁ ଓଡ଼ିଶାରେ ଓଡ଼ିଆ ମୁଭିକୁ ହଲ୍ ନ ମିଳିବା, ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି କି ହଲ୍ ଆଭେଲେବିଲିଟି, ଓଡ଼ିଆ ଚଳଚ୍ଚିତ୍ରକୁ ଯଦି ଆମେ ପ୍ରୋତ୍ସାହନ ନ ଦେଇପାରିବା, ଦେନ୍ ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବନି ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ସର ଶିକାର ହେବାକୁ ପଡ଼ିବ ଆମକୁ। ଆଉ ଯଦି ଚାରିଧାମର କଥା କହିବା, it is such a wonderful movie. ବହୁତ ବଢ଼ିଆ ହେଇଛି ମୁଭିଟି। ମାନେ ଆମେ ଯେଉଁଟା କହୁଛେ କି ଯେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ତ ମା ବାପାଙ୍କ ପାଖରେ ଯେଉଁ ମା ବାପାଙ୍କ ପାଇଁକା ଗୋଟେ ଟ୍ରୁ ଷ୍ଟୋରିକୁ ନେଇକିନି ଯେଉଁଟା ପ୍ରେଜେଣ୍ଟେସନ୍ସ କରାହେଇଛି ଆଉ ଗୋଟେ ଓଡ଼ିଆର ନିଚ୍ଛକ କାହାଣୀଟି ଆମର ଆସିଛି, ସେଟା ପାଇଁକା ମୁଁ ବହୁତ ବହୁତ କଂଗ୍ରାଚୁଲେଟ୍ କରିବି ଆକ୍ଟର୍ସ, ଡାଇରେକ୍ଟର, ପ୍ରଡ୍ୟୁସର ଏବଂ ସମସ୍ତଙ୍କୁ ଏବଂ ଅନୁରୋଧ କରିବି ଦର୍ଶକଙ୍କୁ, ଥରେ ଆଟଲିଷ୍ଟ ଆପଣ ମା ବାପାଙ୍କ ସହିତ ଚାରିଧାମ ଦେଖନ୍ତୁ। ମୁଁ ମଧ୍ୟ ଦେଖିଛି, ମୁଁ ମା ବାପାଙ୍କ ସହିତ ଯାଇଥିଲି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ନିଜ ମା ବାପାଙ୍କୁ ନେଇକିନି, ପରିବାରକୁ ନେଇକିନି ଚାରିଧାମ ମୁଭି ଥରେ ଦେଖିବା ନିତ୍ୟାନ୍ତ ଆବଶ୍ୟକତା ଅଛି।
ଆପଣ ଚାରିଧାମ ଦର୍ଶନ କରିବେ ନା ନାଇଁ ବାପା ମାଆଙ୍କୁ ନା
ଦେଖନ୍ତୁ, ମୁଁ ନିଜେ ଚାରିଧାମ କରିନି। ଦେଖନ୍ତୁ, ଚାରିଧାମ କରିବା ବା ନିଜ ଇଚ୍ଛାରେ ତ କେବେ କୌଣସି ହୁଏନି, ସେଟା ସବୁ ପ୍ରଭୁଙ୍କ ଇଚ୍ଛାରେ ହୁଏ। ଇଚ୍ଛା ତ ସମସ୍ତଙ୍କର ଥାଏ ମା ବାପାଙ୍କୁ ନେଇକି ଚାରିଧାମ କରିବା ପାଇଁକା। ଦେଖନ୍ତୁ, ଆର୍ଥିକ ସ୍ଥିତି, ପରିବାରର ଯେଉଁ ପ୍ରୋବ୍ଲେମ୍ସ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିଥାଏ। କାରଣ ଯେତିକି ବାପା ମା ଆମମାନଙ୍କ ପାଇଁ କରିଛନ୍ତି, ବର୍ତ୍ତମାନ ଯେଉଁ ବୟସରେ ପହଞ୍ଚିଛନ୍ତି, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହୁଛି ନେଇକି ଯିବା ପାଇଁକା। ନିଶ୍ଚିତ ଭାବରେ ମାନେ ମୋର ତ ସେଟା ବି ଗୋଟେ ଡ୍ରିମ୍, ମାନେ ସବୁବେଳେ ମୋର ଡ୍ରିମ୍। ଆଉ ସେ ଯେଉଁ ଯାହା ବି ଏଇଟା ହେଇଛି, ସେଟା ମୋର ଡ୍ରିମ୍ ଷ୍ଟୋରିଟା ଯେମିତି ମୋତେ ଲାଗି ଯେ ଦେଖିବାକୁ, ମାନେ ଏଭ୍ରି ମାନେ ଗୋଟେ ପୁଅ ହିସାବରେ ବାପା ମାଆଙ୍କ ପାଇଁ ଯେଉଁ କର୍ତ୍ତବ୍ୟ ଥାଏ, ସେଟା ସେଥିରେ ପ୍ରତିପାଳନ ହେଇଛି। ନିଶ୍ଚିତ ଭାବରେ ଚେଷ୍ଟା କରିବି, କିନ୍ତୁ ଭଗବାନଙ୍କ ଇଚ୍ଛା ସବୁ।
ଯେମିତି କହିବାକୁ ଗଲେ ମାଆଙ୍କର ଗୋଟେ ଦିନ ଆସିଛି, ତ ଏଇ ସମୟରେ ଓଡ଼ିଆ ସିନେମା ଗୋଟେ ଯେମିତି ପଡ଼ିଛି ଚାରିଧାମ। କୁହନ୍ତି ଯେ ଚାରିଧାମ ଯଦି ନ ଯାଇଛ, ଓଡ଼ିଆ ସିନେମା ଚାରିଧାମ ଯାଇକି ଦେଖିଲେ କିଛି ଶିକ୍ଷା ଲାଭ କରିବ। ସେମିତି କିଛି ଶିକ୍ଷଣୀୟ ଜିନିଷ
ନିଶ୍ଚିତ ଭାବରେ। ଶୁଣନ୍ତୁ, ଗୋଟେ ଚାରି ଧାମର ଯେଉଁ ମୁଭିଟା, ଚାରିଧାମର ମୁଭିରେ ଗୋଟେ ଶିକ୍ଷଣୀୟ ଜିନିଷ ଅଛି କି ଗୋଟେ ଆମେ ହଜାରେ ଦେବା ଦେବୀ ଠାକୁର ପୂଜା କରିବା ଠାରୁ ନିଜର ବାପା ମାଆଙ୍କୁ କେମିତି ଆମେ ସମ୍ମାନ ଦେବା, ବାପା ମାଆଙ୍କର ପ୍ରୋବ୍ଲେମ୍ସରେ ଛିଡ଼ା ହେବା ଏବଂ ବାପା ମାଆଙ୍କ ପାଇଁ ଯେଉଁ କର୍ତ୍ତବ୍ୟ ରହୁଛି ତାହା ଯଦି ଆମେ ପ୍ରତିଫଳିତ କରୁଛେ, ତାହେଲେ ନିଶ୍ଚିତ ଭାବରେ ଆମକୁ ଆମର ଯେଉଁ ପୁଣ୍ୟ ମିଳିବା କଥା ମିଳିବ। ଚାରିଧାମ ତ ଆମେ ଯିବା କଥା, କିନ୍ତୁ ତାର ଯେଉଁ ଶିକ୍ଷଣୀୟ ଜିନିଷ ଅଛି ଯେ ବାପା ମାଆଙ୍କ ପାଇଁକା ଯେତିକି ଆମକୁ କରିବା ଉଚିତ, ବାପା ମାଆଙ୍କର ଯେଉଁ କେୟାର ନେବା ଉଚିତ, ତାଙ୍କର ହେଲ୍ଥ ଇସ୍ୟୁଜ୍ର ବୁଝିବା ଉଚିତ, ସେସବୁ ନିଶ୍ଚିତ ଭାବରେ କରିବା ଉଚିତ।
ଆଗରୁ ତ ବାପାଙ୍କ ଉପରେ ବହୁତ ମୁଭି ତିଆରି ହେଇଛି, ତ ଚାରିଧାମରେ ସ୍ପେଶାଲ
ବଟ୍ ଦେଖନ୍ତୁ, ବହୁତ ଜିନିଷ ଅଛି ଚାରିଧାମରେ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ।
ଆଗରୁ ତ ବାପାଙ୍କ ଉପରେ ଫିଲ୍ମ
ଶୁଣନ୍ତୁ, ବାପା ମାଆଙ୍କ ଉପରେ ବହୁତ ମୁଭି ହେଇଛି, କିନ୍ତୁ ଏଥିରେ ଯେଉଁ ଦେଖନ୍ତୁ, ଷ୍ଟୋରି is like movie ଦେଖିଲେ ହିଁ ମାନେ ଦର୍ଶକ ରିଭିଲ୍ କରିବାଟା। ବାପା ମାଆଙ୍କୁ ଯେଉଁ ତାଙ୍କର ଗୋଟେ ସ୍ୱପ୍ନ ଥିଲା, ଡ୍ରିମ୍ ଥିଲା, ଗୋଟେ ମାଆର ଡ୍ରିମ୍ ଥିଲା କି ଯେ ମୁଁ ଚାରିଧାମ ଯିବି। ତାଙ୍କ ଜୀବନ ଯାକରେ ପିଲାମାନଙ୍କର ଯେଉଁ ରେସ୍ପନ୍ସିବିଲିଟି ଭିତରେ ସେ ନିଜର ଦାୟିତ୍ୱ ନିଭେଇ ପାରିନାହାନ୍ତି ଆଉ ନିଜେ ଯାଇପାରିନାହାନ୍ତି, ନିଜର କେୟାର ନେଇପାରିନାହାନ୍ତି। But in a old age ଆମର କ'ଣ ଦାୟିତ୍ୱ ରହୁଛି ବାପା ମାଆଙ୍କ ପାଇଁ ପ୍ରତିଫଳିତ କରିବା, ତାର ଗୋଟେ ଡିଫରେଣ୍ଟ ତ ଅଛି। ନିଶ୍ଚିତ ଭାବରେ ମୁଁ କହିବି ଦର୍ଶକଙ୍କୁ ବି ଦେଖନ୍ତୁ।
ହଲ୍ ମାଲିକମାନଙ୍କ ପାଇଁ କ'ଣ ମେସେଜ ରହିବ?
ପୁଣି ସେଇଆ ହିଁ ରହିବି କି ସର୍ବଶେଷରେ ଆପଣ କିଏ ଦେଖନ୍ତୁ, କିଏ ଖରାପ କାମ କରିକି ପଇସା କମାଉଛି, କିଏ ଭଲ କାମ କରିକି ପଇସା କମାଉଛି। ମାନେ ଆମେମାନେ ନିଜର ମର୍ଯ୍ୟାଦା ଏବଂ ନିଜ ଗୋଟେ ପୋଜିସନ୍ସ ପାଇବା ପାଇଁକା ଆମେ କିଛି ବି କରିପାରିବା, କିନ୍ତୁ ନିଜର ଚରିତ୍ର, ନିଜର କଳା, ନିଜର କଲଚର, ନିଜର ସଂସାର, ନିଜର ସମାଜ ପାଇଁକା ଯଦି ଆମେ କିଛି କରୁନାହିଁ, ତାହେଲେ କିଛି ନାହିଁ। ଯଦି ପଇସା କମେଇବାର ଅଛି, ଆମେ ଗୋଟେ ବଲିଉଡ଼ ମୁଭି ପକେଇଦେବା, ତାର ପଇସା କମେଇ ପାରିବା। କିନ୍ତୁ ଆମେ ଯଦି ଏଇଭଳି ଓଡ଼ିଆ ମୁଭି ବା ଆମ କଲଚର, ଆମ ଓଡ଼ିଆ ଅସ୍ମିତାର କଥା ଯଦି ଆମେ କହୁଛେ ବା ଆମର ଓଡ଼ିଆ ଅସ୍ମିତା କେବଳ ସରକାର ଚାହିଁଲେ ହେବନି, ହଲ୍ ମାଲିକମାନେ ବି ଚାହିଁବାର ଅଛି, ପ୍ରତ୍ୟେକ ବ୍ୟକ୍ତିବିଶେଷ ଚାହିଁବାର ଅଛି, ଆଜି ଦର୍ଶକ ମୁଁ ମଧ୍ୟ ଚାହିଁବାର ଅଛି। ତ ଏଇଟା ସମସ୍ତଙ୍କ ପାଇଁ ଗୋଟେ ମେସେଜ, କେବଳ ହଲ୍ ମାଲିକଙ୍କ ପାଇଁ ନାହିଁ, ଦର୍ଶକମାନଙ୍କ ପାଇଁ ମଧ୍ୟ। ଆମେ ଆମ ଭାଷା, ଆମ ସଂସ୍କୃତି, ଯଦି ମହାତ୍ମା ଗାନ୍ଧୀ ଯେମିତି କହିଥିଲେ, ସ୍ୱଭାଷା ସ୍ୱଦେଶ ସ୍ୱସ୍ୱରାଜ୍ୟ ସ୍ୱ ସାମଗ୍ରୀର ଯେଉଁ ଆମେ କରିବା, ସ୍ୱଦେଶୀ ଜିନିଷ କରିବା। ଯଦି ଆମେ ଆଜି ଓଡ଼ିଶା, ଆମେ ଆମ ଓଡ଼ିଆ ଭାଷା, ଆମ ମୁଭି, ଆମ କଲଚରକୁ ଯଦି ଆମେ ନ ଦେଖିବା, ତ ଆଉ କିଏ ଆମର ସମ୍ମାନ ଦେବ?
ଓଡ଼ିଆକୁ ଭଲ ପାଉନାହାନ୍ତି?
ଦେଖନ୍ତୁ, ଓଡ଼ିଆ ଲୋକ ଓଡ଼ିଆକୁ ଭଲ ପାଉଛନ୍ତି। ଓଡ଼ିଆର କଣ୍ଟେଣ୍ଟ ଏତେ ମଝିରେ ଖରାପ ଥିଲା, ଯାହାଫଳରେ ଲୋକ ଓଡ଼ିଆ ମୁଭି ଯାଉନଥିଲେ।
ଏବେ କଥା।
କିନ୍ତୁ ଏବେ ଦେଖନ୍ତୁ, ପୁଣି ଆଉଥରେ ଶୁଣ, ଗୋଟେ ଜିନିଷ ବା ଥରେ କହିଲି, ଥରେ ଆପଣଙ୍କର ନେଚର ବା କ୍ୟାରେକ୍ଟର ଥରେ ତଳୁ ଖସିଗଲା ପରେ ପୁଣି ଆଉଥରେ ତାକୁ ରିବିଲ୍ଡ କରିବା is very difficult. ତ ଓଡ଼ିଆ ଫିଲ୍ମର ଯେଉଁ ମଝିରେ ଯେଉଁ ଡ୍ରପ୍ ଡାଉନ୍ ହେଇଥିଲା, ଯେଉଁଭଳି କରିଥିଲେ, ମାନେ ଖରାପ କରିଥିଲେ ବା ମୁଭି ଯାହା ଗତିସ୍ତର ଥିଲା, ଏବେ ପୁଣି କିଛିଟା ଆକ୍ଟର୍ସ, ଲାଇକ୍ ଆମେ ଯଦି କହିବା ସବ୍ୟସାଚୀ କଥା କହିବା, ବାବୁସାନ କଥା କହିବା କି ଅନୁଭବ କଥା କହିବା, ଏବେ କିଛି ଜଣ ଆକ୍ଟର୍ସ ଯେଉଁମାନେ କି ପୁଣି ରିବିଲ୍ଡ କରୁଛନ୍ତି ୱିଥ୍ ଓରିଜିନାଲ୍ କଣ୍ଟେଣ୍ଟ ଆଉ ଭଲ ଇଏରେ, ତାକୁ ପୁଣି ଲୋକ ବିଲିଭ୍ କରିକି, ଭରସା କରିକିନି ପୁଣି ଆସିଲା ବେଳକୁ ଯଦି ତାଙ୍କର ସହଯୋଗ, ମାନେ ଏଇଟା ଗୋଟେ କମ୍ପାକ୍ଟିବିଲିଟି, ସମଗ୍ର ପାଣିପାଗ ସୂଚନା ସବୁ ଯେମିତି ରହିବା କଥା।
ଆମେ ଓଡ଼ିଆ ଅସ୍ମିତାର କଥା କହିବା, କିନ୍ତୁ କାନ୍ତାରା ଦେଖିବା, ୟା ଭିତରେ କ'ଣ?
ଆଉ ଡେଫିନେଟଲି ଆମକୁ ଟିକେ ନିଶ୍ଚିତ ଭାବରେ ଆମେ ଓଡ଼ିଆ ପାଇଁ ସେତିକି ସମ୍ମାନ ଦଉନେ ବୋଲି ଭାବିବା। ତ ନିଶ୍ଚିତ ଶୁଣନ୍ତୁ, କାନ୍ତାରା ଦେଖିବା, it is fine, different, ଆପଣ କାନ୍ତାରା ଦେଖନ୍ତୁ, କିନ୍ତୁ ଓଡ଼ିଆ ମୁଭି ବି ଆଜ୍ ଏ ଓଡ଼ିଆ ହିସାବରେ ନିଜେ ଥରେ ଯାଇକି ଦେଖିବା ଉଚିତ।
ହଲ୍ ମାଲିକ
ଆଉ ଆଜ୍ ଏ ଓଡ଼ିଆ ହଲ୍ ମାଲିକ ହିସାବରେ କାନ୍ତାରା ମୁଭିର ବି ଶୋ ରଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମାନେ ମୁଁ ତ ମାନେ ଯେମିତି କହେ, ଜାତି ଭେଦ ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ କୌଣସି ଜାଗାରେ ଭେଦଭାବ ହେବା କଥା ନାହିଁ। ଭାଷାରେ ବି ମୋର ଭେଦଭାବ ନଥାଏ ମୋର। କିନ୍ତୁ ତାର ଅର୍ଥ ନୁହେଁ ଯେ ମୁଁ ନିଜ ମାନେ ମାଆକୁ ପୂଜା କରିବିନି, ନିଜ ଭାଷାକୁ ସମ୍ମାନ ଦେବିନି, ମୁଁ ଯାଇକିନି ଅଲଗା ଭାଷାକୁ ସମ୍ମାନ ଦେଉଥିବି, ଅଲଗା କଥା। ଯେମିତି ଯେଉଁ ଭଳିଆ ମୁଁ ମଣ୍ଡପରେ ଦେବୀଙ୍କୁ ଆଳତି କରୁଛି, କିନ୍ତୁ ନିଜ ଘରେ ମାଆକୁ ଖାଇବାକୁ ଦେଉନି। ମୁଁ ଅଲଗା ଭାଷାକୁ ସମ୍ମାନ ଦେଉଛି, କିନ୍ତୁ ନିଜ ଭାଷାର ମୁଭି ଦେଖିବାକୁ ଭଲ ପାଉନି। ତ ସେଇଭଳିଆ କଥା, ଆଉ କ'ଣ?
Thank you, thank you, thank you.